ଏଇ ବୋଲା ସଙ୍ଗତି ବାବା ମୋର ସୁମତି ଗଲା ଦିନଠୁ ଏ ଆଶ୍ରମ ସମସ୍ତ ଦାୟିତ୍ୱ ଆମରି ଉପରେ।
ହ୍ୟାଲୋ। ହ୍ୟାଲୋ।
ଆଶ୍ରମର ଅନ୍ତେବାସୀଙ୍କ ଦେଖାଶୁଣା କରୁ କରୁ ଦିନ ବିତି ଯାଉଛି।
ହ୍ୟାଲୋ।
ଆଜି ଟିକେ ଫୁର୍ସତ ମିଳିଲା ବୋଲି ତମମାନଙ୍କ ସହିତ ଏ ନଈକୂଳାକୁ ବୁଲିବାକୁ ଚାଲି ଆସିଲି ଲୋ।
ହ୍ୟାଲୋ।
ଆଉ ସଙ୍ଗତି, ସେପଟେ ଦେଖିଲା ସେ ଫୁଲକୁ ସେ କଲା ଭ୍ରମର କେମିତି ଚୁମ୍ବନ କରୁଛି ନା?
ହ୍ୟାଲୋ। ହ୍ୟାଲୋ।
ଏହି ବୋଲା, ସେ ଫୁଲ ଆଉ କଲା ଭ୍ରମରର ପ୍ରେମ ମିଲନ ଦେଖି ମୋର ଏକ ମନଟା କଣ କହୁଛି ଜାଣିଛ?
ହଁ ବଲ। କଣ ଲୋ?
କଣ କହୁଛି ତମମାନଙ୍କର ଶୁଣିବା?
ହଁ।
ତାହେଲେ ମନ ଦେଇକି ଶୁଣିନିଅ।
ଠିକ ଅଛି ଲୋ ସାଙ୍ଗ।
ସଙ୍ଗତି, ଏଇ ସଖୀ, ସଖୀ ଲୋ ଦେଖାଇ ଫୁଲ ବି ଡାକୁଅଛି। ସଖୀ ଲୋ ଦେଖାଇ ଫୁଲ ବି ଡାକୁଅଛି। ଭ୍ରମର ଫୁଲେ ଫୁଲେ ବସିର ସଜାଇ, ଭ୍ରମର ଫୁଲେ ଫୁଲେ ବସିର ସଜାଇ ଶୋଷି। ଏ ଫୁଲ ରାଣୀ ତତେ ଆହା କେଡ଼େ ନିରିମାଖି, ଏ ଫୁଲ ରାଣୀ ତତେ ଆହା କେଡ଼େ ନିରିମାଖି। ଭ୍ରମର ଫୁଲେ ଫୁଲେ ବସିର ସଜାଇ ଶୋଷି। ଭ୍ରମର ଫୁଲେ ଫୁଲେ ବସିର ସଜାଇ ଶୋଷି। ଏଇ ବୋଲା, ଆଉ ଜାଣିଛ?
ହ୍ୟାଲୋ। ନା।
ଫୁଲି ସାଜି ଧରଣୀ ଆହା କେଡ଼େ ମନୋରମ, ସବୁଜ ପଲ୍ଲବେ ଟାଣେ ଓଢ଼ଣୀ ଟାଣେ ମନ। ଫୁଲି ସାଜି ଧରଣୀ ଆହା କେଡ଼େ ମନୋରମ, ସବୁଜ ପଲ୍ଲବେ ଟାଣେ ଓଢ଼ଣୀ ଟାଣେ ମନ। ପ୍ରେମର ଋତୁ ଆଜି, ପ୍ରେମର ଋତୁ ଆଜି ଧରଣୀକୁ ଡାକୁଅଛି। ଭ୍ରମର ଫୁଲେ ଫୁଲେ ବସିର ସଜାଇ ଶୋଷି। ଭ୍ରମର ଫୁଲେ ଫୁଲେ ବସିର ସଜାଇ ଶୋଷି। ଏଇ ଶୁଣିଲ ନା ସେ ଫୁଲ ଆଉ ଭ୍ରମରର ପ୍ରେମ ମିଲନ ଦେଖି ମୋରି କୁଆଁରୀ ମନଟା କଣ କହୁଥିଲା?
ହଁ। ହ୍ୟାଲୋ। ହ୍ୟାଲୋ ପା।
ହେଲେ ବଉଲ, ଆମମାନେ ତ ଆମ ଉଦ୍ୟାନକୁ ପାଣି ଦେବା ପାଇଁ ଆସିଥିଲେ।
ହ୍ୟାଲୋ। ହ୍ୟାଲୋ।
ଚାଲ ଲୋ ବଉଲ, ଆମ ଉଦ୍ୟାନରେ ପାଣି ଦେଇକି ଆମ ଆଶ୍ରମକୁ ଚାଲିଯିବା।
ଠିକ ଅଛି ଲୋ।
କଣ ହେଲା ଲୋ, ଏମିତି ଦୌଡ଼ିକି ଚାଲି ଆସିଲ?
ଆରେ ଏ ଅପା, ସେ ଗଛ ମୂଳେ ନା କିଏ ଜଣେ ଶୋଇଛନ୍ତି ଲୋ।
ଏମିତି କିଏ କି ଲୋ?
କିଏ ଜାଣେ ଲୋ। ଏ ଅପା, ସେ ନା ଦେଖିବାକୁ ବହୁତ ସୁନ୍ଦର ମ।
ଇମା, ତମେ ସତ କହୁଛ?
ହଁ ଲୋ।
ସେ ଦେଖିବାକୁ ବହୁତ ସୁନ୍ଦର?
ହଁ ଲୋ।
ହେଲେ ବଉଲା, ସେ କିଏ, କେଉଁଠାରେ ଅଛନ୍ତି?
ହଁ ଲୋ ଅପା।
ଚାଲ ମତେ ତାଙ୍କୁ ଦେଖେଇବ।
ଠିକ ଅଛି ଲୋ।
ତାହେଲେ ଚାଲ ଲୋ ବଉଲା।
ହଁ ଲୋ, ଚାଲ।
ଏଇ ସଙ୍ଗତି, ସେ ଯୁବକକୁ କିଏ ବୋଧେ ମାରିକି ଛାଡ଼ି ଚାଲି ଯାଇଛି।
ମା, ଏ ଅପା, ଏବେ କଣ କରିବା କି ଲୋ?
ସଙ୍ଗତି, ଚାଲ ଲୋ, ସେ ଯୁବକକୁ ସେବା ଯତ୍ନ କରିବା। ଏଇ ବଉଲା, ତୁମେ ଯାଅ ପାଣି ନେଇକି ଆଣିବ। ଆଉ ସଙ୍ଗତି, ତୁମେ ଯାଅ ଔଷଧୀୟ ପତ୍ରର ରସ ଆଣିବ।
ହଁ ଲୋ। ଠିକ ଅଛି ଲୋ।
ମୁଁ ନା ତାଙ୍କୁ ଅପେକ୍ଷା କରିଛି।
ଠିକ ଅଛି ଲୋ ଅପା। ଆଲେ ଏ ଅପା, ସେ ତ କିଛି ଖଣ୍ଡେ ଭଲ ଚାଲନ୍ତି। ତମେ ନା ତାଙ୍କ ସହିତ କଥାବାର୍ତ୍ତା କର, ଆମେ ସେ ଝରଣା କୂଳରେ ସ୍ନାନ କରୁଛୁ ଲୋ।
ଠିକ ଅଛି ଲୋ ବଉଲା।
ଏ ବଉଲା ମାନେ ଯିବା ଲୋ, ଚାଲ।
ମୁଁ କୋଉଠି? ଏଠାକୁ ଆସ। ତୁମେ ପୁଣି କିଏ ଦେବୀ? ତୁମେ ଜଣେ ନାରୀ, ପୁଣି ଏକାକିନୀ।
ମୁଁ ଏକାକିନୀ ନୁହଁ, ମୋ ସହିତ ମୋ ମନର ରାଜା ଅଛନ୍ତି।
ତୁମ ମନର ରାଜା?
ହୁଁ।
ଏ ନାଥ, ଏଠାରେ କିଏ ନାହାନ୍ତି। ସତକ ତୁମେ କିଏ? ତୁମ ପରିଚୟ ଦିଅ।
ପରିଚୟ?
ହଁ।
ମୋ ପରିଚୟ?
ହଁ ଲୋ, ତୁମ ପରିଚୟ।
ମୁଁ ହେଉଛି ସତ୍ୟାନନ୍ଦ ଋଷି ଝିଅ, ନାମ ମୋର ଶିଖା। ହେଲେ ବୀର, ତୁମକୁ କେହି ବୋଧେ ମାରିକି ଛାଡ଼ି ଚାଲି ଯାଇଥିଲା। ଠିକ ସମୟରେ ମୁଁ ତୁମ ସେବା ଯତ୍ନ କରିଛି। ଯାହା ହେଉ, ଭଗବାନଙ୍କ ଦୟାରୁ ତୁମେ ତୁମ ଚିତା ଫେରି ପାଇଛ। ହେଲେ ତୁମେ କିଏ?
ମୋତେ ସେବା କରି ନୂଆ ଜୀବନ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ତୁମ ପରିଚୟ ଦେଲ। ହେଲେ ମୋ ପରିଚୟ, ତୁମେ ପରିଚୟ ଜାଣିବାକୁ ଚାହୁଁଛ ନା?
ହଁ।
ଠିକ ଅଛି। ମୁଁ ହେଉଛି, ମୋ ନାଁ, ନା ନା, ମୋର କିଛି ମନେ ପଡ଼ୁନି। ହଁ, ମୋର କିଛି ମନେ ପଡ଼ୁନି।
ତୁମର କିଛି ମନେ ପଡୁନି?
ଆରେ ହଁ।
ତୁମ ଅତୀତ ବିଷୟରେ କିଛି ମନେ ପଡୁନି?
ଆରେ ହଁ।
ଓ, ତାହେଲେ ତୁମେ ତୁମ ସ୍ମରଣ ଶକ୍ତି ହରେଇ ବସିଛ। ଏଥିପାଇଁ ଜମାରେ ବି ବ୍ୟସ୍ତ ହନି, ତୁମ ସହିତ ନା ମୁଁ ଅଛି।
ହେ ମୋର ଜନ୍ମଦାୟିନୀ ମା, ତୁମେ ମୋତେ ପୁନର୍ଜନ୍ମ ଦେଇଛ। ତୁମ ଋଣ ମୁଁ କେବେ ମଧ୍ୟ ଶୁଝି ପାରିବିନି।
ଏଇ, ତୁମେ ମୋ କର୍ତ୍ତବ୍ୟକୁ ଋଣ ବୋଲି ଭାବୁଛ? ହଉ, ଠିକ ଅଛି। ତୁମେ ଯଦି ମୋ କର୍ତ୍ତବ୍ୟକୁ ଋଣ ବୋଲି ଭାବୁଛ, ତାହେଲେ ସେଇ ଋଣକୁ ଆରାମରେ ସୁଝିପାରିବ।
କେମିତି କୁହ, କୋଉ ମାଧ୍ୟମରେ ତୁମ ଋଣ ମୁଁ ଶୁଝିପାରିବି?
ତାହେଲେ ଠିକ ଅଛି ବୀରା, କେଉଁ ମାଧ୍ୟମରେ ତୁମେ ସେଇ ଋଣକୁ ସୁଝିପାରିବ ସେ ଉପାୟଟା ମୁଁ ତୁମକୁ କହିଦେଉଛି। ମନ ଧ୍ୟାନ ଦେଇ ଶୁଣିବ, ହେଲା?
ଠିକ ଅଛି।
ଏଇ ଏ ପ୍ରିୟା, ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ତ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ତ ଆକର୍ଷଣ। ତୁମ ପ୍ରେମରେ ପଡ଼ିଛି, ତୁମକୁ ମୁଁ ଭଲ ପାଉଛି। ତୁମ ପ୍ରେମରେ ପଡ଼ିଛି, ତୁମକୁ ମୁଁ ଭଲ ପାଉଛି। ଯଦି ସୁଝିବାକୁ ଋଣ ଚାହୁଁଅଛ ତୁମେ ଧନ, ଯଦି ସୁଝିବାକୁ ଋଣ ଚାହୁଁଅଛ ତୁମେ ଧନ, ଆସ ପ୍ରେମ କର ମତେ ଆଜି, ଯେମିତି ମୁଁ ପ୍ରେମ କରୁଛି। ଆସ ପ୍ରେମ କର ମତେ ଆଜି, ଯେମିତି ମୁଁ ପ୍ରେମ କରୁଛି। ଏ ବୀର, ଶୁଣୁଛ ନା? ମୁଁ ଯେ ଏ ବଣର ମଲ୍ଲୀ, ବଣେ ଯିବି କି ବା ଝରି। ତୁମ ପରି ଭଅଁରକୁ ପାଇଛି ଦେବି କି ଛାଡ଼ି। ମୁଁ ଯେ ଏ ବଣର ମଲ୍ଲୀ, ବଣେ ଯିବି କି ବା ଝରି। ତୁମ ପରି ଭଅଁରକୁ ପାଇଛି ଦେବି କି ଛାଡ଼ି। ଦିଶୁଛ ସୁନ୍ଦର ତୁମେ, ମୁଁ କି ତୁମ ଯୋଗ୍ୟ ନୁହେଁ। ଦିଶୁଛ ସୁନ୍ଦର ତୁମେ, ମୁଁ କି ତୁମ ଯୋଗ୍ୟ ନୁହେଁ। ଆସ ମୋ ପାଖକୁ ସାଥୀ, ଗାଇଯିବା ପ୍ରେମର ଗୀତି। ଆସ ମୋ ପାଖକୁ ସାଥୀ, ଗାଇଯିବା ପ୍ରେମର ଗୀତି।
ଆଲୋ, ତୁମେ ମୋତେ ସେବା କରି ନୂଆ ଜନ୍ମ ଦେଇଛ। ମୁଁ ତୁମକୁ ମୋ ମାର ସମ୍ମାନ ଦେଇଛି। ମୁଁ ତୁମ ପରିଚୟ ଜାଣିନା, ମୋ ମା ବାପା ବି କିଏ ଜାଣେ ନା, ମୋର କିଛି ମନେ ନାହିଁ। ଯେହେତୁ ତୁମେ ମୋତେ ପୁନର୍ଜନ୍ମ ଦେଇଛ, ତୁମେ ହିଁ ତ ମୋର ମା ବାପା ଭାଇ ବନ୍ଧୁ ସଖା ସୋଦର।
ଆରେ, ମା ବାପା ଭାଇ ବନ୍ଧୁ ସଖା ସୋଦର ଅନ୍ୟ ନାମ ହେଉଛି ପ୍ରେମ। ଆଉ ମୁଁ ତୁମକୁ ପ୍ରେମିକ ହିସାବରେ ଦେଖିବାକୁ ଚାହୁଁଛି।
ଆଲୋ ଏ, ଆମ ଦି ଜଣଙ୍କର କେବେ ବି ପ୍ରେମ ମିଳନ ହେଇପାରିବନି ଲୋ।
କାହିଁକି?
ସ୍ୱପ୍ନ ଦେଖିବା ବନ୍ଦ କର।
କାହିଁକି?
କାହିଁକି? କହିବି।
କୁହ।
ମୋ ଯାଯାବର ପଥିକଟିଏ ପରିଚୟ ଜାଣେ ନା, ମୁଁ ପରଦେଶୀ ଚଢ଼େଇଟିଏ, ନାହିଁ ଆରେ, ମୁଁ ତୁମକୁ ବାରମ୍ବାର କହି ବୁଝୁଛି, ତମ କଥାକୁ ବୁଝିପାରୁନ କାହିଁକି? ହଁ।
କାହିଁକି ନା ମୁଁ ତୁମକୁ ପ୍ରେମ କରୁଛି।
ଆରେ, ତୁମେ ମୋତେ ଭଲ ପାଅ ଯାହା କର, ହେଲେ ଆକାଶରେ ପଡ଼ିଥିବା ମୁଁ ଗୋଟେ ହାତ ପକ୍ଷୀଟିଏ। ମୁଁ ଯେ ହାତ ପକ୍ଷୀ, ଆକାଶ ଡାକୁଅଛି, ଉଡ଼ିବା ଇଚ୍ଛା ଅଛି, ଯାଇପାରୁନାହିଁ। ମୁଁ ଯେ ହାତ ପକ୍ଷୀ, ଆକାଶ ଡାକୁଅଛି, ଉଡ଼ିବା ଇଚ୍ଛା ଅଛି, ଯାଇପାରୁନାହିଁ, କଟି ଯାଇଛି ଡେଣା। ମୁଁ ତୁମର ଯୋଗ୍ୟ ନୁହେଁ ଗୋ, ଆଶା ତ କରନା। ଫେରି ଯାଅ, ଫେରି ଯାଅ ଗୋ, ମତେ ତ ଛୁଅନା।
ଏଇ, ମୁଁ ଗୋଟେ ଝିଅ ପିଲା ତୁମକୁ ଭଲ ପାଏ ବୋଲି କହୁଛି, ତୁମେ କାହିଁକି ମନା କରୁଛ?
ଆରେ, କହିଲି ପରା, ମୁଁ ତୁମକୁ ଭଲ ପାଇପାରିବିନି। ହେଲେ ଦୟାକରି ମୋ ପଥରେ କରନି, ମତେ ଯିବା ପାଇଁ ଦିଅ।
ଓ, ଏବେ ମୁଁ ଠିକ ବୁଝିପାରୁଛି। ତମେ ନିଶ୍ଚୟ କୋଉ ବଡ଼ ଘରର ପୁଅ ହେଇଥିବ କିମ୍ବା ତୁମେ ନିଶ୍ଚୟ କୋଉ ରଜା ପୁଅ ହେଇଥିବ। ମୁଁ ତ ଜଣେ ଋଷିକନ୍ୟା, ସେଥିପାଇଁ ମୋତେ ମନା କରୁଛ ନା? ହଉ, ଠିକ ଅଛି, ମୋର ତ ସେ ଭାଗ୍ୟ ନାହିଁ, ଆକାଶର ଚାନ୍ଦକୁ ହାତ ବଢ଼େଇବି କାହିଁକି? ଏ ବୀର, ତୁମେ ଚାଲିଯାଅ ତୁମ ରାସ୍ତାରେ, ମୁଁ ଚାଲିଯାଉଛି ମୋ ରାସ୍ତାରେ।
ଆରେ, ମତେ ବିଶ୍ୱାସ କର, ମୁଁ ଯେମିତି ଭାବୁନି। ମୁଁ ତୁମ ପରିଚୟ ଜାଣିନା, ନା ଗାଁ ଠିକଣା ଜାଣେ ନା, ଏ ଭାବନା ଭାବିବି କାହିଁକି? ହଉ ଛାଡ଼, ତୁମେ ମନ ଦୁଃଖ କରିବ କାହିଁକି? ମୁଁ ତୁମ କଥାକୁ ସ୍ୱୀକାର କଲି, ହେଲେ ଗୋଟେ କଥା ମନେ ରଖିବ, ତୁମକୁ ରଖିବା ପାଇଁ ମୋର ଛୋଟିଆ କୁଡ଼ିଆଟେ ବି ନାହିଁ।
ଏଇ, ତୁମର ତ ଏତେ ବଡ଼ ହୃଦୟ ଅଛି, ସେ ହୃଦୟର କୌଣସି କୋଣ ଜାଗା ନା, ମୁଁ ରାଜମହଲରେ ସୁଖ ଅନୁଭବ କରିବି।
ସତରେ ଶିଖା, ଆଜି ମୁଁ ତୁମ ଠାରେ ହାରିଗଲି।
ଆରେ, ମୁଁ ଶୁଣିଛି ପ୍ରେମରେ ହାରିବାର ହିଁ ଅସଲି ମଜା ଥାଏ। ହେଲେ ବୀର, ତୁମ ଗଲାରେ ଗୋଟିଏ ପଦକ ପିନ୍ଧିଛ ଆଉ ଏଥିରେ ଲେଖା ଅଛି କି ପ୍ରଦୀପ। ତାହେଲେ କ'ଣ ତୁମ ନାଁ ପ୍ରଦୀପ?
ହେଇଥିବ।
ୱାହ, କି ଚମତ୍କାର ସଂଯୋଗ! ତୁମ ନାଁ ପ୍ରଦୀପକୁ ମୋ ନାଁ ଶିଖା, କେମିତି ସୁନ୍ଦର ମାନୁଛି ନା? ଏଇ ସାଥୀ, ତୁମ ମୋ ପ୍ରେମ ମିଳନ ଦେଖି ସେଇ ଆକାଶର ଜହ୍ନ କେମିତି ହସୁଛି ନା? ଏଇ ଏ ସାଥୀ, ଜହ୍ନ ହସି ଦେଖି ଆମ ମିଲନ, ଜହ୍ନ ହସି ଦେଖି ଆମ ମିଲନ, ଜନ୍ମ ଜନ୍ମର ଆମ ପ୍ରେମ ବନ୍ଧନ, ଜନ୍ମ ଜନ୍ମର ଆମ ପ୍ରେମ ବନ୍ଧନ।
ଫୁଲ ବାସେ ଚହଟେ ପରାଣ, ଫୁଲ ବାସେ ଚହଟେ ପରାଣ, ଦେଖ ଗାଉଛି ପ୍ରେମର ଗୀତି ଫଗୁଣ, ଦେଖ ଗାଉଛି ପ୍ରେମର ଗୀତି ଫଗୁଣ। ଗଢ଼ିବା ଦୁହେଁ ସମ୍ପର୍କ ମନ୍ଦିର, ପ୍ରେମର ଧନ କରିବା ଲୋ ଠୁଳ।
ଚରଣ ଧୂଳି ବୋଳିବି ମଥାରେ, ଧନ୍ୟ ହେଲି ମୁଁ ତୁମ ପରଶରେ। ଛାଡ଼ି ଯିବ ନାହିଁ ଏତିକି ମାଗୁଣି, କଥା ଦିଅ ସାଥୀ ମୋର ମଥା ଛୁଇଁ। ପ୍ରେମରେ ଲେଖାଇ ରୋହିତ ହୀନ, ଜନ୍ମ ଜନ୍ମର ଆମ ପ୍ରେମ ବନ୍ଧନ, ଜନ୍ମ ଜନ୍ମର ଆମ ପ୍ରେମ ବନ୍ଧନ।
କାହିଁକି କେଜାଣି ଆଜି ମୋ ପ୍ରିୟ କଥା ଭାରି ମନେ ପଡୁଛି। ଏମିତି କୋଉ ଜରୁରୀ କାର୍ଯ୍ୟ ହେଲା ଯେ ମତେ କିଛି ନ କହି ମୋ ସ୍ୱାମୀ ବିଦେଶ ଯାତ୍ରାରେ ବାହାରି ଗଲେ, ଏଯାଏ ଘରକୁ ଫେରି ନାହାନ୍ତି। ସତରେ ସତରେ କଣ ତାଙ୍କୁ ମୋ କଥା ମନେ ପଡୁନି? ମୁଁ ସେଇଦିନ କେତେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲି, ସେ ମୋ ପାଖକୁ ଆସିଲେ ମୁଁ ତାଙ୍କୁ ଗୋଟେ ଶୁଭ ଖବର କହିବି ବୋଲି। ହେଲେ ସେ ମୋ ପାଖକୁ ଆସିଲେନି। ସେ ଆସିଥିଲେ ମୁଁ କହିଥାନ୍ତି, ଏ ସାଥୀ।
ତମେ ବାପା ହବାକୁ ଯାଉଛ, ଆଉ ଏ ଜ୍ୟୋତି ମା ହବାକୁ ଯାଉଛି।
ହ୍ୟାଲୋ, ଏ ମା ଜ୍ୟୋତି, ମାଲୋ ଜ୍ୟୋତି।
ବାପା, ଆପଣ? ବାପା, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଉଠ ମା, ଅଖଣ୍ଡ ସୌଭାଗ୍ୟବତୀ ଭବ। ଆଲୋ ମା ଜ୍ୟୋତି।
ବାପା।
ତୁ ଅଟୁ ମୋ ରାଜବଂଶର କୁଲବଧୂ।
ହଁ ବାପା।
ତୁ ମୋ ପୁଅ ପ୍ରଦୀପ ବିନା ବୋଧେ ତୁ ଚିନ୍ତା କରୁଛୁ ନା ମା?
ହଁ ବାପା।
ସେ ନିଶ୍ଚୟ ଫେରି ଆସିବ ଲୋ ମା।
ବାପା।
ସେ ଯାଇଛି ଗଙ୍ଗା ନଦୀ ତ୍ରିବେଣୀ ସଙ୍ଗମେ ମାତା ସ୍ୱର୍ଗତ ଚନ୍ଦ୍ରାବତୀ ରାଣୀର ଅସ୍ଥି ପ୍ରବାହ କରିବା ପାଇଁ। ସେ ନିଶ୍ଚୟ ଫେରି ଆସୁଥିବ ଲୋ ମା।
ଆଜ୍ଞା ବାପା, ଆପଣଙ୍କ ଆଶୀର୍ବାଦରେ ସେ ନିଶ୍ଚୟ ଶୁଭରେ ଶୁଭରେ ଫେରି ଆସିବେ, ସେ ବିଶ୍ୱାସ ମୋର ଅଛି ବାପା।
ହେଲେ ମା ଜ୍ୟୋତି।
ବାପା।
ମୁଁ ଶୁଣିବାକୁ ପାଉଛି ତୁ ଖାଇବା ପିଇବାରେ ଖୁବ ଅବହେଳା କରୁଛୁ ନା ମା?
ନାଇଁ ତ ବାପା, ମୁଁ ତ ମୋ ନିଜ ପ୍ରତି ଟିକେ ବି ଅବହେଳା କରୁନି।
ମୁଁ ଜାଣିଛି ତୁ ଏମିତି ହିଁ କହିବୁ, ଆଉ ନିଶ୍ଚୟ ଏମିତି କହିବୁ, ତୋତେ ଏ ଗୃହରେ କିଏ ବି ଆହା କରୁନାହାନ୍ତି ରେ ମା।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ପରେ ଖାଇ ନେବି।
ଏ ମା।
ବାପା।
ତୁ କିଛି ଖାଇବୁନି?
ନାଇଁ ବାପା।
ତୁ ଯଦି କିଛି ନ ଖାଇଲେ ତୋ ବାପା ମନରେ କେତେ କଷ୍ଟ ହେବ ରେ ମା।
ବାପା।
ଆଉ ତୋତେ ତୋ ବୁଢା ପୁଅର ରାଣ ରହିଲା ରେ ମା।
ସମୟ ରାମ ସାଥେ ଲକ୍ଷ୍ମଣ 14 ବର୍ଷ ଗଲେଣି ବଣ। ସମୟ ରାମ ସାଥେ ଲକ୍ଷ୍ମଣ 14 ବର୍ଷ ଗଲେଣି ବଣ। ନିରିମା କିଏ ଉର୍ମିଳା ପଢ଼େ କଲି ଯୁଗର ଏ ରାମାୟଣ। ସରିଲା ନାହିଁ ଉର୍ମିଳାର ଦୁଃଖ। ଆସିଲ ତୁମେ ହେ ଦଶରଥ। ସରିଲା ନାହିଁ ଉର୍ମିଳାର ଦୁଃଖ। ଆସିଲ ତୁମେ ହେ ଦଶରଥ। କେବେ ହସ କେବେ ଲୁହ ଏଇ ତ ଦୁନିଆ। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ବହୁରାଣୀ ଜ୍ୟୋତି କୁଆଡ଼େ ଗଲେ କି? ବହୁରାଣୀ ଜ୍ୟୋତି କୁଆଡ଼େ ଗଲେ କି?
କଣ ହେଲା କି ମା?
ତମ ଶ୍ୱଶୁର ପରା ଏବେ ତମ ପାଖରେ ଥିଲେ।
ହଁ ମା, ଏବେ ଏବେ ରାଜସଭା ଅଭିମୁଖେ ଗଲେ।
ଆଲୋ ଆଲୋ, କି କଥା ଘଟିଲା? ମୁଁ କେମିତି ଜାଣିବି ବା? ତମ ଶ୍ୱଶୁର ସହିତ ତମର ଏତେ ଭାବ, ଅର୍ଥାତ୍ ତମ ଶ୍ୱଶୁର ସହିତ ତମର ଏଠି ରାସଲୀଳା ଚାଲୁଛି।
ନାଇଁ ମା, ଆପଣ ଏପରି ପାପ ଭାବନା ଭାବି ପାରିଲେ କେମିତି? ସେ ପରା ମୋ ଶ୍ୱଶୁର।
ଆଲେ!
ଏ ବାପା ବଦଳରେ ବାପା।
ମା!
ଏମିତି କଥା କହିପାରିଲେ କେମିତି? ଛି! ଆପଣଙ୍କ ମନରେ ଏତେ ଯେ ମନ୍ଦ ବିଚାରଧାରା ଅଛି।
ଚୁପ୍ କର, ଚୁପ୍ କର କହିଲି ପରା। ଯେତେବେଳେ ଦେଖ ଶ୍ୱଶୁର ବୁଢ଼ା ବୋହୂ ପାଖରେ। ମଲା ମରା, ବୋହୂଟି ଖାଉନି ଗୋଲାପ ଜାମୁନ ରସଗୋଲା, ସେ ଅଙ୍ଗୁର କେତେ ଯେ ଖାଇବା ଦର ବାଣୀ ଦଉଛନ୍ତି। ତମ ଭାଗ୍ୟକୁ ମାନିବାକୁ ପଡ଼ିବ ଲୋ ବହୁରାଣୀ ଜ୍ୟୋତି। ଆଜି ମୁଁ ତମକୁ ଛାଡ଼ିବିନି। ଆଜି ମୁଁ ତମକୁ ଯଦି ସତରେ ମାରି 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 ନ ଦେଇଛି ନା, ତାହେଲେ ମତେ ଚିହ୍ନିବ।
ନାଇଁ ବା ନାଇଁ।
ହଁ। ତୁମେ ତ ରାମାୟଣ କଥା ଶୁଣିଥିବ ନିଶ୍ଚୟ।
କୈକେୟୀ କଥା ତ ନିହାତି ଶୁଣିଥିବ। ମୁଁ ଏ କଲିଯୁଗର ଭିନ୍ନ ଏକ ରାମାୟଣର ଭିନ୍ନ ଏକ।
ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ସୀତା ପାଉଛି ଏ ନିର୍ଯାତନା, ରାମର ପାଉ ନାହିଁ ଠିକଣା। ସମୟ ଆଖିରେ ବହେ, ସମୟ ଆଖିରେ ବହେ ଲୁହ ଝରଣା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ମା, ହଁ, ମୁଁ ଏ ରାଜବଂଶର କୁଳବଧୂ।
ଆଲେ।
ମୁଁ ଯୁବରାଜଙ୍କ ସ୍ତ୍ରୀ।
ମା।
ହେଲେ ମା, ମୁଁ କେବେ ଗର୍ବ ବି ତ କରିନି।
ଆରେ ଗର୍ବ କରିବୁ କେମିତି?
ଆପଣ ଯେମିତି କହୁଛନ୍ତି, ମୁଁ ସେମିତି କରୁଛି।
ହଁ, ମା।
ରାଜବଧୂ ହୋଇ ମଧ୍ୟ ମୁଁ ଚାକରାଣୀ ପରି ଖଟୁଛି। ଏ ଅଇଁଠା ବାସନ କୁସନ ମୁଁ ମାଜୁଛି।
ଆଲେ।
ଏମିତି କୋଉ କାମ କରିଲିନି ଯେ ଆପଣ ମତେ ଏତେ ମାଡ଼ ମାରୁଛନ୍ତି ମା?
ଆରେ ଚୁପ୍ କର, ଚୁପ୍ କର କହିଲି ପରା ଡାହାଣୀ। ହଇଲେ ଏ, ତୋତେ ଲାଜ ଲାଗିବା କଥା, ଲାଜ ଲୋ। ଏଇ ଦେଖବେ, ଏଇ ଦେ, ଘର ଓଳା, ବାସନ ମଜା, ଲୁଗା ସଫା କରା। ଏଇ ଘୋଡ଼ାଶାଲା କଣ ତୋ ବାପା ସଫା କରିବା ନା? ତୋର ସେ ମରିଯାଇଥିଲା ମା। ଚାଲି ଆସିଲା ଡାହାଣୀ କାମ କରିବାକୁ, କାମ।
ମା, ମୁଁ ଏ ରାଜବଂଶର କୁଳବଧୂ।
ଆଲେ।
ମୁଁ କେମିତି ଘୋଡ଼ାଶାଳ ସଫା କରିବି ମା?
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା। ତୋର ଏତେ ସାହସ, ତୁ ପୁଣି ଏ ପଦ୍ମାବତୀ ମୁହଁ ଉପରେ ଜବାବ ଦଉଛୁ?
ନାଇଁ, ନାଇଁ।
ହଇବେ, ଆରେ ଭାସି ଯାଉଥିଲୁ ମଝି ନଈରେ, ଗୋଟାଇ ଆଣିଲି ତତେ। ଭାସି ଯାଉଥିଲୁ ମଝି ନଈରେ, ଗୋଟାଇ ଆଣିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ହଇଲୋ ଏ ଡାହାଣୀ ଯାଉତେ, ଖାଇ ଖାଇ ତ ଦେହଟାକୁ ଫୁଲେଇ ସାରିଲୁଣି, କାମ କରିଲା ବେଳକୁ ବାଧି ଯାଉଛି। ଆଜି ମୁଁ ତୋତେ ସତରେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି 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 ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ।
ମା, ମତେ ଛାଡ଼ି ଦିଅ ମା। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ଆଲୋ କାହିଁକି?
କାହିଁକି ବେ?
ହଁ।
କାହିଁକି ନା ମୁଁ ଏବେ ଗର୍ଭବତୀ।
ଇ ମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା? କଣ କହିଲୁ, କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ଏବେ ଗର୍ଭବତୀ? ଆଉ ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ମୋ ବୋହୂ ସୁଲକ୍ଷଣୀ କୁଆଡ଼େ ଏବେ ଗର୍ଭବତୀ? ଆରେ ସତ କହବେ, ତୁ ଗର୍ଭବତୀ ହେଲୁ କେମିତି? ସତ କହବେ ଡାହାଣୀ ଯୌତି, ମୋ ପୁଅ ତ ଘରେ ନାହିଁ, ପର ଆବାସରେ, ତୁ ଗର୍ଭବତୀ ହେଲୁ କେମିତି? ଆରେ ସତ କହବେ, କାହା ପାପକୁ ମୁଣ୍ଡରେ ମୁଣ୍ଡେଇଛୁ? ସତରେ ସତରେ ତୋର ଏ ରାଜବଂଶ ରହିବାର କୌଣସି ବି ଅଧିକାର ନାହିଁ। ଆଜି ମୁଁ ତୋତେ ଛାଡ଼ିବିନି ରେ। ଆଜି ମୁଁ ତୋତେ ସତରେ ମାରି ମାରି ଜୀବନରୁ ଶେଷ ନ କରିଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ଆରେ ବେ, ଏଇ କ୍ଷଣି, ଏଇ କ୍ଷଣି ମୋ ଘରୁ ବାହାରି ଯା। ଆରେ ଯା ବେ।
ପଦ୍ମାବତୀ, ତମର ଏତେ ସାହସ, ମୋ ବୋହୂକୁ ଏତେ ମାଡ଼ ଦେଇ ପାରୁଛ? ଏଥିପାଇଁ ତମ ହାତ ଦୁଇଟାକୁ କାଟି ଦେଇପାରେ।
ଚୁପ୍ କରା। ଛଇ ଦେଖାଉଛ କେତେ, ଛଇ ଦେଖାଉଛ କେତେ। ବୋହୂକୁ ମାଡ଼, ଶ୍ୱଶୁରକୁ କିଆ ବାଧୁଛି ଏତେ? ଆରେ ଦଇବ ହାଏ, କହିବା ଲୋକକୁ ଲାଜ ମାଡୁନାହିଁ, ଶୁଣିବା ଲୋକକୁ ଲାଜ।
ଆରେ କଣ କହିବାର ଅଛି ସିଧା ସିଧା କୁହ।
କଣ ନ ହେଇଛି ବା? ହଁ, କଣ ନ ହେଇଛି? ତୁମ ବୋହୂ ସୁଲକ୍ଷଣୀକୁ ପଚାରୁନ। ଆରେ ପଚାର ତାକୁ, ଏ ଡାହାଣୀ ଯୌତିକୁ ପଚାର। ଆରେ ପଚାର ତାକୁ, ସେ କୁଆଡ଼େ ଏବେ ଗର୍ଭବତୀ।
ଏଇଟା ତ ଖୁସିର କଥା, ତମେ ଜେଜେ ମା ହେବ ଆଉ ମୁଁ ଜେଜେ ବାପା ହେବି। ଏଥିରେ ଆଉ ଭାବିବାର ଆବଶ୍ୟକ କଣ ଅଛି ଯେ?
କିନ୍ତୁ ସ୍ୱାମୀ, କିନ୍ତୁ ସ୍ୱାମୀ, ୟା ପେଟରେ ଯୋଉ ରକ୍ତ ବଢୁଛି ସେଇଟା ଆମ ପୁଅର ରକ୍ତ ନୁହଁ।
ହଁ।
ନାଇଁ ବାପା, ନାଇଁ।
ଏଇଟା ଗୋଟେ ପାପ ଗର୍ଭ। ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ ସ୍ୱାମୀ।
ତମେ କାଳ ନାଗୁଣି ପରି ଗର ଗର କରୁଛ।
ମୁଁ ଯାହା କହୁଛି ସତ କହୁଛି ସ୍ୱାମୀ। ମୋ ପୁଅ ତ ଘରେ ନାହିଁ, ପର ଆବାସରେ। ଏ ଡାହାଣୀ ଜ୍ୟୋତି ଗର୍ଭବତୀ ହେଲା କେମିତି? ମୁଁ ଯାହା କହୁଛି ସତ କହୁଛି ସ୍ୱାମୀ। ୟା ପେଟରେ ଯୋଉ ଛୁଆ ବଢୁଛି ସେଇଟା ସତରେ ଆମ ପୁଅର ରକ୍ତ ନୁହଁ। ଏଇଟା ସତରେ ଗୋଟେ ପାପ ଗର୍ଭ।
ପଦ୍ମାବତୀ!
ଚୁପ୍ କର, ସେଇଠି ଚୁପଚାପ ଠିଆ ହୁଅ କହିଲି ପରା। ଆରେ ସେଇଠି ଚୁପଚାପ ଠିଆ ହୁଅ। ଓ ନିପଟ ସତ କଥା କହିବାରୁ ରାଜା ସାହେବଙ୍କୁ ବାଧି ଯାଉଛି। ହଁ, କେମିତି ନ ବାଧିବ? ଏ ଅଲକ୍ଷଣୀ ଜ୍ୟୋତି ପରା, ଏ ଅଲକ୍ଷଣୀ ଜ୍ୟୋତି ପରା ଏ ରସିକ ବୁଢା ରାଜାକୁ ଦେହ ସୁଖ ଦଉଛି।
ତମର କୌଣସି ବି ଅଧିକାର ନାହିଁ। ଆରେ ଚୁପ୍ କର କହିଲି ପରା। ଆରେ ମୁଁ ଯାହା କହୁଛି ସତ କହୁଛି। ଆରେ ହଁ, ଏ ଅଲକ୍ଷଣୀ ଯୋଉଠି ପେଟରେ ଯୋଉ ଛୁଆ ପଡୁଛି, ନିଶ୍ଚୟ ସେଇଟା ତମର।
ନ ମାନୁରେ ଅଲକ୍ଷଣୀ, କାହିଁକି ବଞ୍ଚିଛୁ? ଏତେ ପାପ କଥା ଆଜି କହି ତୁ ପାରୁଛୁ। ନ ମାନୁରେ ଅଲକ୍ଷଣୀ, କାହିଁକି ବଞ୍ଚିଛୁ? ଏତେ ପାପ କଥା ଆଜି କହି ତୁ ପାରୁଛୁ। ଧିକ ଧିକ ତୋତେ ରେ, ନାରୀ ଜନ୍ମ ବଢ଼ିଲା ଅନ୍ତରେ। ଅଲକ୍ଷଣୀ, କାଲ ନାଗୁଣୀ, ଯେତେବେଳେ ଦେଖୁଛି ଖାଲି ନାଗୁଣୀ।